ମାଉସୀକୁ ମାରିଦେଲା ପୁତୁରା। ଜଙ୍ଗଲରେ ଏକୁଟିଆ ପାଇ ପିଛା କଲା, ପିଛା କରି ଶରୀରରୁ କାଢ଼ିନେଲା ପ୍ରାଣ। କୋରାପୁଟ ଜିଲ୍ଲା ବାଲଡ଼ା ଗ୍ରାମ ନିକଟ ଚାଷ ଜମିରେ ବୃଦ୍ଧାଙ୍କୁ ହତ୍ୟା କରିଥିବା ମାମଲାରେ ପାଡୁଆ ପୋଲିସ ବୃଦ୍ଧାଙ୍କ ସମ୍ପର୍କୀୟ ପୁତୁରାକୁ ଗିରଫ କରିଛି। କିଛି ଟଙ୍କା ଏବଂ ସୁନା ଲୁଟିବା ଉଦ୍ଦେଶ୍ୟରେ ସମ୍ପର୍କୀୟ ପୁତୁରା ନିଜ ମାଉସୀଙ୍କୁ ହତ୍ୟା କରି ଜମିରେ ଫିଙ୍ଗି ଚାଲିଯାଇଥିଲା। ଚଳିତ ମାସ 12 ତାରିଖରେ ବାଲଡ଼ା ଗ୍ରାମ ନିକଟ ଚାଷ ଜମିରେ ପାଡୁଆ ଥାନା ଅନ୍ତର୍ଗତ କନ୍ଧଗୁଡ଼ା ଗାଁର 64 ବର୍ଷିୟା ମାଲେ ଖିଲକୁ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣାର ତଦନ୍ତ ଜାରି ରଖିଥିଲା ପାଡୁଆ ପୋଲିସ। ଶେଷରେ ଆଜି ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇଛି। ଏସ୍ଡିପିଓ ଏକ ଟିମ୍ ଗଠନ କରି ଅଭିଯୁକ୍ତ ସମ୍ପର୍କୀୟ ପୁତୁରା ସମ୍ବା ଖିଲକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲେ। ଅଭିଯୁକ୍ତ ଜଣକ ନିଜ ଦୋଷ ସ୍ୱୀକାର କରିବା ସହ ସେ କାହିଁକି ଓ କିପରି ବୃଦ୍ଧା ଜଣଙ୍କୁ ହତ୍ୟା କରି ଫିଙ୍ଗି ଚାଲିଯାଇଥିଲା, ତାହାର ପର୍ଦ୍ଦାଫାଶ କରିଛି ପୋଲିସ। 11 ତାରିଖ ଦିନ ବୃଦ୍ଧା ମାଲେ ଖିଲ କୌଣସି ଏକ କାର୍ଯ୍ୟ ପାଇଁ ବାଲଡ଼ା ଗ୍ରାମ ଯାଇଥିବା ବେଳେ ଅଭିଯୁକ୍ତ ମଧ୍ୟ ସେହି ସ୍ଥାନକୁ ଯାଇଥିଲା। ଉଭୟ ମାଉସୀ ଆଉ ପୁତୁରା ମିଶି ମଦ୍ୟପାନ କରିଥିଲେ। ବୃଦ୍ଧା ମଦ ଟଙ୍କା ଦେଉଥିବା ସମୟରେ ଟଙ୍କା ବହୁତ ଥିବାର ଦେଖିଥିଲା ଅଭିଯୁକ୍ତ ସମ୍ବା। ବୃଦ୍ଧାଙ୍କୁ ଟଙ୍କା ମଧ୍ୟ ମାଗିଥିଲା, କିନ୍ତୁ ବୃଦ୍ଧା ଟଙ୍କା ଦେବାକୁ ମନା କରିଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ବୃଦ୍ଧା ଘରକୁ ଯାଉଥିବା ସମୟରେ ଅଭିଯୁକ୍ତ ସମ୍ବା ବୃଦ୍ଧାଙ୍କ ପଛେ ପଛେ ଯାଇ ତାଙ୍କୁ ହତ୍ୟା କରି 1300 ଟଙ୍କା ଓ କିଛି ସୁନା ଗହଣା ଲୁଟି ନିକଟ ଜଙ୍ଗଲରେ ଲୁଚି ରହିଥିଲା। ଶେଷରେ ଆଜି ପାଡୁଆ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହେବା ସହ ଗିରଫ କରି କୋର୍ଟ ଚାଲାଣ କରିଥିବା ନନ୍ଦପୁର ଏସ୍ଡିପିଓ ସମ୍ବିତ କୁମାର ମାଝୀ ସୂଚନା ଦେଇଛନ୍ତି।
2024 ଦିନ ଗୋଟେ ବାଲଡ଼ା ପାଖ ଗାଁ, ବାଲଡ଼ାରୁ କଣ୍ଟାସୁରୁ ଗାଁ ମଝି ଗୋଟେ ଜଙ୍ଗଲରେ ଗୋଟେ ଡେଡ଼୍ ବଡ଼ି ଆମକୁ ମିଳିଥିଲା। ସେଇ ସଂଶ୍ଳିଷ୍ଟରେ ଆମର ଯେମିତି ଆମେ ପତା କଲୁ, ସେ ଡିସିଜ୍ଡର ନାଁ ଅଛି ମାଲେ ଖିଲ, ଯିଏ ଲେଡ଼ି ଜଣେ 64 ବର୍ଷର ବୃଦ୍ଧା ମହିଳା, ତାଙ୍କର ଡେଡ଼୍ ବଡ଼ି ଆମକୁ ମିଳିଥିଲା। ଆମେ ତାପରେ ସାଇଣ୍ଟିଫିକ୍ ରିକ୍ୱିଜିସନ୍ କଲା ପରେ ୱିଥ୍ ଡଗ୍ ସ୍କ୍ୱାଡ଼ ଆମେ ତା'ର ବେସିକ୍ ଫର୍ମାଲିଟିସ୍ ପୂରଣ କଲୁ। ପୂରଣ କଲା ପରେ ଆମେ ଗୋଟେ ଟିମ୍ ସଂଗଠନ କଲୁ ଏସ୍ପି କୋରାପୁଟଙ୍କ ତତ୍ତ୍ୱାବଧାନରେ। ତା ଦେହରେ ଆମେ ମର୍ଡ଼ର ଆକ୍ୟୁଜ୍ ଅଛି, ତାକୁ ଖୋଜାଖୋଜି କଲୁ। 17 ତାରିଖ ଆରାଉଣ୍ଡ ରାତି ସମୟରେ ଗୋଟେ ଆକ୍ୟୁଜ୍କୁ ପାଇଲୁ। ଆମେ ଲୋକାଲ୍ କଣ୍ଟାକ୍ଟ ଥ୍ରୁରୁ ବା ଲୋକାଲ୍ ସୋର୍ସରୁ ଆମେ ଯେତିକି ଖବର ସଂଗ୍ରହ କଲୁ, ସେଇ ଦୃଷ୍ଟିରୁ ଆମେ ଜଣେ ଆକ୍ୟୁଜ୍କୁ ପାଇଲୁ। ସେ ଆକ୍ୟୁଜ୍ର ନାଁ ଅଛି ଶ୍ରୀରାମ ଦୁରୁ। ତାପରେ ଆମେ ତାକୁ ପାଇକି ଇଣ୍ଟ୍ରୋଗେସନ୍ କଲା ପରେ ସିଏ କନଫେସ୍ କଲା କି ସିଏ ଏଇ ସୁନା ପାଇଁ ଏବଂ ଟଙ୍କା ପାଇଁ ଏଇ ଲେଡ଼ିଜ୍ର ପିଛା କରୁଥିଲା ବାଲଡ଼ା ଗାଁରେ। 11 ତାରିଖ ଦିନ ସେ ପିଛା କଲା, ଆରାଉଣ୍ଡ 2ଟା ବେଳକୁ। ପିଛା କଲା ପରେ ଜଙ୍ଗଲ ରାସ୍ତାରେ ତାକୁ ଏକାକୀ ପାଇକି ପଥରରେ ଛେଚିକରି ସେଇ ମହିଳାଙ୍କୁ ମାରିଦେଲା। ତାପରେ ତାଙ୍କଠୁ 1300 ଟଙ୍କା, ଯେଉଁଟାକି ସିଏ ପରେ ଖର୍ଚ୍ଚ କରିଦେଇଥିଲା, ଆଉ ଦୁଇଟି ସୁନା, ଏଇ ଦୁଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମେ ସିଜ୍ କରିଛୁ। ଏତିକି ସିଜ୍ କଲା ପରେ ଆମେ ତା'ର ଏଇ ସମ୍ବନ୍ଧରେ ଆମର ପାଡ଼ୁଆ PS case number 123 under section 103 sub clause 1 ବିଏନ୍ଏସ୍ରେ ଯେଉଁ କେସ୍ ରେଜିଷ୍ଟ୍ରି ହେଇଥିଲା, ମର୍ଡ଼ର କେସ୍, ତାର ଆକ୍ୟୁଜ୍ ଶ୍ରୀରାମ ଦୁରୁକୁ ଆରେଷ୍ଟ କରାଗଲା।
କୋରାପୁଟ ଜିଲ୍ଲା ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।